ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏବେ ସକାଳ 7:30 ହେଲାଣି, ଆଉ ଖରା ବି ଚାଲି ଆସିଲାଣି ଟିକେ ଟିକେ, ଦେଖନ୍ତୁ। ଆଉ ମୋର ତ ଗାଧୁଆ ପାଧୁଆ ବି ସରିଗଲାଣି, ଆଉ କିନ୍ତୁ ଘର କାମ ସବୁ ଅଛି, ସବୁ ଘର କାମ ଏବେ କରିବାକୁ ପଡ଼ିବ। ତାପରେ ଏବେ ମୁଁ ଚା ବନେଇଛି, ଚା ତିଆରି ମାନେ ପିଇବି। ଚା ପିଇକି ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆଉ ଶାଢ଼ୀ ଗୁଡ଼ା ବି ଭାବୁଛି ଆଜି ଦେଖେଇବି ଆପଣମାନଙ୍କୁ, କିଛି ଶାଢ଼ୀ ବାହାର କରିକି। ତା ଭିତରେ ଆଲମାରିଟା ବି ଟିକେ ସଫା ହେଇଯିବ, ଟିକେ ଝଡ଼ାଝଡ଼ି ହେଇଯିବ। ଆଉ ଭାବୁଛି ଆପଣମାନଙ୍କ ସାଙ୍ଗରେ ଶାଢ଼ୀ ଗୁଡ଼ା ଟିକେ ସେୟାର କରିବି। ଆଉ ବହୁତ ଗୁଡ଼ିଏ କାମ ଅଛି, ଆଉ ଦେଖେ କ'ଣ ଆଜି ମୁଁ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିଛି ଭାବିନି। ଆଉ ତେବେ ଚାଲନ୍ତୁ, ମୁଁ ଚା ପିଇ ସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ତ ଘର ଗୁଡ଼ା ସବୁ ଝାଡ଼ୁ ଫାଡ଼ୁ ମୁଁ କରିଦେବି। ଆଉ କରିସାରିକି ତାପରେ ଏଇଠି ଆଳୁ ଗୁଡ଼ା ମୁଁ ଆଣିଥିଲି, ଆଳୁ ପିଆଜ ଏମିତି ଆଣିଥିଲି। ମୁଁ କହିଲି ଏକାଥରେ ଟିକେ ନେଇ ଆସିଥିଲି, ମଗେଇ ଦେଇଥିଲି, ତ ସେ ଆଣିକି ଦେଇଛନ୍ତି। ତାକୁ ଆଗେ ସାଇଜ୍ କରିକି ରଖିଦେବି, ଘର ଫର ଝାଡ଼ୁ କରିବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ମୁଁ ଯେତେବେଳେ ଝାଡ଼ୁ ଫାଡ଼ୁ ଟିକେ କରୁଥାଏ ଘର, ସେତେବେଳକୁ ଆଳୁ ଡାଲା ବି ମୁଁ ସଜାଡ଼ି ଦିଏ ଟିକେ ସବୁବେଳେ, ଆଉ ନହେଲେ ଅସନା ହେଇଯାଏ। ଯେଉଁଠିକି ଆଳୁ, ପିଆଜ, ସାରୁ, ରସୁଣ ଏଇସବୁ ଜିନିଷ ମୁଁ ସେଇଠି ରଖେ, ଆପଣମାନେ ବି ରଖୁଥିବେ। ତ କାମ ଦାମ ସାରି ଦେଇକି, ଆଉ ପୁଅ ତ ଆଣିଥିଲା, ବଡ଼ ପୁଅ ଆଣିକି ଦେଇଥିଲା, ଦୁଇ ପୁଅଙ୍କ ଲାଗି ଚିକେନ୍ ଆଣିକି ଦେଇଥିଲା। ତ ମୁଁ ସେ ଚିକେନ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଟିକେ ଚିଙ୍ଗୁଡ଼ି ବି ଆଣିକି ଦେଇଥିଲା, ତ ଚିଙ୍ଗୁଡ଼ିଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚିଙ୍ଗୁଡ଼ି ମୁଁ ଆଜି ଏମିତି ଭାବରେ ରାନ୍ଧିଛି, ଯେମିତି ଆପଣ ଜଲ୍ଦି ଜଲ୍ଦି ତରତରରେ ଥିବେ, ତାହେଲେ ଜଲ୍ଦି ଜଲ୍ଦି ବି ରୋଷେଇ ହେଇଯିବ। ସେହିପରି ଭାବରେ ମୁଁ ଆଜି ଚିଙ୍ଗୁଡ଼ିଟାକୁ ରାନ୍ଧିଛି, ଆଉ କିନ୍ତୁ ଟେଷ୍ଟରେ କିଛି ବି ଫରକ ନାହିଁ, ଆପଣ ଆରାମସେ କରିପାରିବେ। ତେବେ ଚାଲନ୍ତୁ, ଘର କାମ ଗୁଡ଼ା ସାରିଦିଏ। ତ କାମ ଦାମ ସାରିଲା ପରେ ଆଉ ପୂଜାପୂଜି ସବୁ ସରିଗଲା ପରେ, ତ ଦେଖନ୍ତୁ ଏଇଠି ମୁଁ ଚିକେନଟା ରାନ୍ଧି ଦେଉଛି ମୋ ଦୁଇ ପୁଅଙ୍କ ଲାଗି। ଅଧା କିଲୋ ଚିକେନ୍ ଏମିତି ଅଛି ଦୁଇ ଜଣଙ୍କ ପାଇଁ। ତ ବଡ଼ ପୁଅ ଆଣିକି ଦେଇଥିଲା, ବଡ଼ ପୁଅ ସବୁ ରହୁଛି ସିଆଡ଼େ, ସବୁବେଳେ ଆଣିକି ସିଏ ସବୁବେଳେ ଦେଇଦିଏ ଆଣିକି, ତ ମୋତେ କିଛି ଆଣିବାକୁ ପଡ଼େନି। ବେଳେବେଳେ ଦରକାର ପଡ଼ିଲେ ମୁଁ ଅନଲାଇନ୍ ମଗେଇଦିଏ। ତ ଏଇଠି ମୁଁ ଆଳୁଟା ଭାଜି ଦେଉଛି। ମୁଁ ତାଙ୍କ ପାଇଁ ଅଧା କିଲୋ ଚିକେନରେ ମୋ ସାନ ପୁଅ ପାଇଁ ଟିକେ ମାନେ ଅଧା ଅଧା କରିକି ସାନ ପୁଅ ପାଇଁ ଟିକେ ବିରିୟାନୀ ଟାଇପ୍ର କରିଦେବି ଚିକେନର। ଆଉ ସେ ତ ଝୋଳ ଫୋଳ ଖାଏନି। ଆଉ ବଡ଼ ପୁଅ ପାଇଁ, ମାନେ ମଝିଆ ପୁଅ ପାଇଁ ମୁଁ ଟିକେ ଏମିତି ସାଧା, ଯେମିତି ଦେଶୀ ଚିକେନ୍ ତରକାରୀ ହୁଏ, ସେମିତି ଭାବରେ ମୁଁ ତାକୁ କରିଦେବି ଝୋଳ ଝୋଳ କରିକି, କାହିଁକିନା ସେ ଝୋଳ ଝୋଳ ଟିକେ ଖାଇବାକୁ ଭଲ ପାଏ। ତ ଏଇଠି ମୁଁ ତେଲ ଦେଇଦେଲି। ତେଲ ଦେଲା ପରେ ତେଜପତ୍ର ଆଉ ଚିନି ଦେଇଦେଲି। ପୁରା ଘରୁଆ ରକମ ଯେମିତି ଦେଶୀ ଚିକେନ୍ ତରକାରୀ, ସେମିତି ଭାବରେ ମୁଁ କରୁଛି। ଚିନି ଦେଇସାରିଲା ପରେ ଚିନିଟା ଟିକେ ଯେତେବେଳେ ଲାଲ ହେଇଯାଇଛି, ପିଆଜ ଦେଇଦେବି। ପିଆଜଟା ଟିକେ ଭଲ ଭାବରେ ମୁଁ ଭାଜିଦେବି। ଆଉ ତାପରେ ସେଥିରେ ମୁଁ ହଳଦୀ ଦେଇଦେବି। ହଳଦୀ ପକାଇଦେବା। ତାପରେ ସେଥିରେ ଟମାଟୋ ମୁଁ ଗୋଟେ ଦେଇଦେବି। ଟମାଟୋ ଦେଇସାରିକି ଟମାଟୋ ଆଉ ପିଆଜଟା ଟିକେ ଭଲକି ହେବାକୁ ଦେବା। ଟମାଟୋ ପିଆଜ ଟିକେ ହେଇଗଲା ପରେ ମୁଁ ଅଦା ରସୁଣ ବଟା 2-3 ଚାମଚ ଏମିତି ଦେଇଦେବି। ଭଲକି ତାକୁ ଚଲେଇଦେବା ଟିକେ। ଆଉ ତାପରେ ମୁଁ ଲଙ୍କାଗୁଣ୍ଡ ଏଇଠି ଦେଇଦେବି।
ଲଙ୍କାଗୁଣ୍ଡ ଦେଇକରି ଭଲକି ଟିକେ ମସଲାଟାକୁ କଷିଦେବି। ଏଇଠି ମସଲାଟା ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ଚିକେନଟା ଦେଇଦେବି। ଆଉ ଏଇଠି ମୁଁ ଟିକେ ଚିକେନ ମସଲା ବି ମଧ୍ୟ ପକାଇଥିଲି ଗୋଟେ ଚାମଚ। ଆଉ ଚିକେନଟା ଭଲକି କଷିଦେବା। କଷି ସାରିକି ଆମେ ସେଥିରେ ଯେତେବେଳେ ଚିକେନଟା ଭଲ ଭାବରେ 10-15 ମିନିଟ୍ ଆପଣ କଷି ସାରିବେ, ତାପରେ ତାକୁ ଆପଣ ଯେତିକି ପାଣି, ଯେତିକି ଝୋଳ ଦରକାର ରଖିଦେବେ। ଆଉ ଆଳୁ ଯେଉଁ ଭାଜିଥିଲି ସେଗୁଡ଼ା ଆମେ ପକାଇଦେବା, କାରଣ ୟା ପରେ ମୋର ଭିଡ଼ିଓଟା ମାନେ ଡିଲିଟ୍ ହେଇଯାଇଛି ଚିକେନର। ତ ଏମିତି ହିଁ ମୁଁ ଚିକେନ ତରକାରୀଟା କରିଥିଲି। ତାପରେ କଷା ସରିଲା ପରେ ମୁଁ ପାଣି ଦେଇକି ଆଳୁ ଦେଇ ଦେଇଥିଲି। ତାପରେ ଚିକେନ ତରକାରୀ ଆମର ରେଡ଼ି ହେଇଗଲା। ଏମିତି ହିଁ ପୁଅକୁ ଭଲ ଲାଗେ। ତ ତାପରେ ମୁଁ ଚିଙ୍ଗୁଡ଼ି ରେସିପି ଆପଣମାନଙ୍କୁ କରିକି ଦେଖାଉଛି। ଆଉ ଏଇ ଯେଉଁ ଚିଙ୍ଗୁଡ଼ି ତରକାରୀଟା ମୁଁ କରୁଛି, ଡାଇରେକ୍ଟ ଏମିତି ମୁଁ କରିଦେବି, ଆଉ ଖାଇବାକୁ ବି ଭଲ ଲାଗିବ ଆଉ ଜଲ୍ଦି ବି ହେଇଯିବ। ତ ମୁଁ ଏଠି ତେଲରେ ଫୁଟଣ ଦେଇଦେଇଛି, ତେଜପତ୍ର, ହଳଦୀ ଦେଇଦେଇଛି। ତାପରେ ମୁଁ ପିଆଜ ଦେଇଦେବି ସେଠି। ପିଆଜଟା ଦେଲା ପରେ ଅଧା ମିନିଟ୍ ଟିକେ ଭାଜି ସାରିଲା ପରେ ମୁଁ ଆଳୁ ଗୁଡ଼ା ପକାଇଦେବି। ଆଉ ଏଥିରେ କିଛି ବି ଫରକ ଟେଷ୍ଟରେ ଆସିବନି, କାରଣ ଆପଣ ଆଳୁ ବି ଏକାଥରେ ସିଝିଯିବ ଆଉ ଚିଙ୍ଗୁଡ଼ି ବି ଭାଜି ହେଇଯିବ। ଚାଲନ୍ତୁ, ଏବେ ମୁଁ ଆଳୁଟାକୁ ଟିକେ ଭଲ ଭାବରେ ଭାଜିଦେବି, ଯେମିତି ଆଳୁଟା ପୁରା ସିଝିଯିବ। ଆଉ ସେଥିରେ ଲୁଣ ଦେଇଦେବି। ଆଉ ଭଲ ଭାବରେ ଚଲେଇଦେବା। ତ ଏଇଠି ମୁଁ ଜହ୍ନି କାଟିକି ରଖିଛି, ବହୁତ କଅଁଳିଆ ଜହ୍ନି ଥିଲା, ମୁଁ ମଗେଇଥିଲି। ଆଉ ଦେଖନ୍ତୁ, ଏକଦମ କଷି ଜହ୍ନି। ତାପରେ ମୁଁ ସେଥିରେ ଚିଙ୍ଗୁଡ଼ି ଯେଉଁ ହଳଦୀ, ଲୁଣ ଆଉ ଟିକେ ତେଲ ଗୋଳେଇକି ରଖିଥିଲି, ମୁଁ ସେଇଟାକୁ ଦେଇଦେବି। ଆଳୁଟା ଟିକେ ସିଝି ଆସିଲା ପରେ ମୁଁ ସେଇଟା ଦେଇକି ଭଲ ଭାବରେ ତାକୁ ଭାଜିଦେବି। ଆଉ ସେଇଥିରେ ହିଁ ଆଳୁଟା ବି ଭଜା ହେଇଯିବ, ଚିଙ୍ଗୁଡ଼ି ବି ଭଲ ଭାବରେ ଭଜା ହେଇଯିବ। ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଭାଜି ହେଇଯାଇଛି, ଆଳୁ ବି ଦେଖନ୍ତୁ ସିଝି ଯାଇଛି। ତ ତାପରେ ମୁଁ ମସଲା ବାଟିଥିଲି। ମସଲା ଯେମିତି ରେଗୁଲାର ମସଲା, ଅଦା, ରସୁଣ, ଜିରା, ଲଙ୍କା, ପିଆଜ ବି ବାଟି ପାରିବେ, ଟିକେ ଝୋଳ ମୋଟା ଯେତେବେଳେ ହେବା ପାଇଁ। ଆଉ ଭଲ ଭାବରେ ତାକୁ ମସଲାଟା କିନ୍ତୁ ଭଲ ଭାବରେ ଟିକେ ଆମକୁ କଷିବାକୁ ପଡ଼ିବ, ତା'ର କଞ୍ଚା ସ୍ମେଲ୍ ଯେମିତି ରହିବନି। ତ ଏଇଠି ମୁଁ 5-10 ମିନିଟ୍ ଭଲକି କଷିବି। ଏଇଠି ମୁଁ ଭଲ ଭାବରେ କଷି ଦେଇଛି। ତାପରେ ଟମାଟୋ ବି ଦେଇଦେବି ସେଥିରେ, ଆଉ ଜହ୍ନି ବି ଦେଇଦେବି। ଜହ୍ନି ଏଇଠି ମୁଁ ଫ୍ରାଏ କରିନି, ଯଦି ଆପଣ ଚାହିଁବେ ତ ଫ୍ରାଏ କରି ପକାଇ ପାରିବେ। ଆଉ ଭଲ ଭାବରେ ତାକୁ ମସଲାଟାକୁ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ କଷି ଦେଇଛି। ତାପରେ ଏଇଠି ପାଣି ଦେଇଦେବି, ଯେତିକି ଝୋଳ ଦରକାର ରଖିକି ପାଣି ଦେଇଦେବି। ତ ଚାଲନ୍ତୁ, ମୁଁ ତରକାରୀଟା ହେଇଗଲା ପରେ ମୁଁ ଆପଣମାନଙ୍କୁ କିଛି ଶାଢ଼ୀ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସେମିତି କିଛି ବେଶୀ ଶାଢ଼ୀ ନାହିଁ, ଯାହା ବି ଅଛି ମୁଁ ଦୁଇଥର କରିକି ଦେଖେଇବି, ଏକାଥରେ ତ ହେଇପାରିବନି। ଆଜି କିଛି ଦେଖେଇବି, ପୁଣି ଆଉ କେଉଁଦିନ ଗୋଟେ ଦେଖେଇବି। ତ ତରକାରୀ ଫୁଟିଗଲା, ମୋ ତରକାରୀ ରେଡ଼ି ହେଇଯିବ। ଆଉ ଏଇଠି ତରକାରୀ ଭଲ ଭାବରେ ହେଇଯାଇଛି। ତ ଏବେ ତାକୁ ଧନିଆ ପତ୍ର ଦେଇଦେବା ଆଉ ଅଫ୍ କରିଦେବା। ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ର ଏବେ ଦେଇଦେବି କାଟିକି ସେଇଥିରେ। ଏମିତି ଭାବରେ କରିବେ କେବେ ଖାଇବେ, କିଛି ଟେଷ୍ଟରେ କିଛି ବି ଫରକ ଆସିବନି। ଆଉ ଖାଇସାରିକି କେମିତି ଲାଗିଲା ମୋତେ କହିବେ ନିଶ୍ଚିତ ଭାବରେ।
ଆଉ ଚାଲନ୍ତୁ, ଧନିଆ ପତ୍ର ମୁଁ ପକାଇ ଦେଇକି ଏବେ ମୁଁ ଶାଢ଼ୀ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେମିତି କିଛି ଶାଢ଼ୀ ତ ନାହିଁ ମୋ ପାଖେ, ଯାହା ବି ଅଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ, ମୁଁ ଗୋଟେ ଗୋଟେ ଶାଢ଼ୀ ଆପଣଙ୍କୁ ଦେଖାଉଛି। ମୁଁ ଅଳ୍ପ କିଛି ଶାଢ଼ୀ ମୁଁ ବାହାର କରିଛି। ପ୍ରଥମେ ଏଇଟାକୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଝିଅ ଆଣିଥିଲା ବାହାଘରକୁ, ମୁଁ ପିନ୍ଧିବି ବୋଲି। ଶାଢ଼ୀ ମୋତେ ଦେଖିଲେ ଲୋଭ ଲାଗେ, କିନ୍ତୁ ପିନ୍ଧିବାକୁ ମୁଁ ତ ଏତେ ଭାରି ଭାରି ଶାଢ଼ୀ ପିନ୍ଧିବାକୁ ମୋତେ ମୁଁ ପାରେନି ଟିକେ। ମୋତେ କଟନ୍ ଶାଢ଼ୀ ସବୁଠୁ ହିଁ ଭଲ ଲାଗେ। ଏଇଟା ମହାରାଷ୍ଟ୍ରରୁ, ଏଇଟା ମହାରାଷ୍ଟ୍ର ଶାଢ଼ୀ କ'ଣ କହୁଛନ୍ତି, ପିଠାନି ଶାଢ଼ୀ ନା କ'ଣ ପୈଠାନି ଶାଢ଼ୀ କ'ଣ କହୁଛନ୍ତି ଏଇଟା ଦେଖନ୍ତୁ। ଆଉ ତାର ଆଞ୍ଚଲଟା ବି ଏମିତି। ମୋତେ ଟିକେ ଗ୍ରୀନ୍ କଲର୍ ବହୁତ ଭଲ ଲାଗେ ବୋଲି ଗ୍ରୀନ୍ରେ ରେଡ଼୍ ସିଏ ଏମିତି ଆଣିଥିଲା। ତ ମୁଁ ଏଇଟା ବିଲକୁଲ ବି ପିନ୍ଧିନି, କାହିଁକିନା ଟିକେ ଭାରି ଅଛି ତ ସେଥିପାଇଁ ଖରାଦିନ ତ ପିନ୍ଧି ହେବନି। ପୁଣି ଶୀତ ଦିନ ଆସିଲେ କେତେବେଳେ ପାର୍ଟି ଫଙ୍କସନ୍ ହେଲେ ପିନ୍ଧି ହେବ। ତା ସାଙ୍ଗରେ ଏଇଟା ବ୍ଲାଉଜ୍ ବି ସେ ଡାଇରେକ୍ଟ କରିକି ନେଇ ଆସିଥିଲା। ଆଉ ଏଇଟା ତ ମୋର ବହୁତ ଦିନର ଶାଢ଼ୀ, ମୁଁ କିଣିଛି, ଏପର୍ଯ୍ୟନ୍ତ ପିନ୍ଧିବି ନାହିଁ, ବୋଧେ 12-13 ବର୍ଷ ହେଇଗଲାଣି। କନ୍ଥା ଷ୍ଟିଚ୍ ଶାଢ଼ୀ ଏଇଟା। ତାର ବ୍ଲାଉଜ୍ ବି ମୁଁ କରିନି କି ମୁଁ ପିନ୍ଧିବି ନାହିଁ ନୂଆଟା। ବହୁତ ଶାଢ଼ୀ ସେମିତି ବହୁତ ବର୍ଷ ହେଲା ମୁଁ କିଣିକି ରଖିଛି, କିନ୍ତୁ କେବେ ପିନ୍ଧିବାକୁ ଚାନ୍ସ ହିଁ ମୋତେ ମିଳିନି। ତ ଏଇଟା କନ୍ଥା ଷ୍ଟିଚ୍ ଶାଢ଼ୀଟା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବି ଲାଗେ ଏଇଟା। ମାନେ କ୍ରିମ୍ କଲର୍ରେ ଏମିତି ମେହେନ୍ଦି କଲର୍ର ସବୁ ସୂତାରେ ଷ୍ଟିଚ୍ ହେଇଛି। ଆଉ ଏଇଟା ବି ଗୋଟେ ବ୍ଲାକ୍ ଉପରେ ଅଛି। ୟାକୁ ବି ମୁଁ ବହୁତ ବହୁତ ବର୍ଷ ହେଲାଣି କିଣିଛି, କିନ୍ତୁ କେବେ ପିନ୍ଧିନି। ତା ଭିତରଟା ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଭାବୁଛି ୟାକୁ କିଛି ଗୋଟେ ବର୍ଡ଼ର କରିକି କିଣିକି ମୁଁ ବର୍ଡ଼ରଟାର ଶାଢ଼ୀ ତଳେ ଏମିତି ବର୍ଡ଼ର ଲଗେଇଦେବି ବୋଲି। ଦେଖାଉଛି ଆପଣଙ୍କୁ। ପୁରା ଶାଢ଼ୀଟା ଏମିତି ଅଧା ବ୍ଲାକ୍ ଆଉ ଅଧା ଏମିତି ବବି ପ୍ରିଣ୍ଟ ହେଇଛି, ବଡ଼ ବଡ଼, ମାନେ ସବୁ କଲର୍ରେ ହେଇଛି। ବହୁତ ବଢ଼ିଆ ଲାଗେ ଏଇଟା। କିନ୍ତୁ ମୁଁ ଭାବୁଛି ୟାର ଏମିତି ତଳେ କିଛି ଗୋଟେ ବର୍ଡ଼ର ଲଗେଇଦେବି ବୋଲି। ଏଇଟା ବି ସେମିତି ନୂଆ ହେଇକି ଅଛି, ମୁଁ ପିନ୍ଧିନି ଜମା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀ ମୋ ଦିଅର ଦେଇଥିଲେ ଯେତେବେଳେ ସିଏ ବନପୁରରେ ଥିଲେ, ବୁଲିବାକୁ ଯାଇଥିଲି ସେତେବେଳକୁ ସିଏ ଦେଇଥିଲେ। ଶାଢ଼ୀଟା ବି ବହୁତ ଭଲ ଲାଗେ। ବିଷ୍ଣୁପୁରୀ ଶାଢ଼ୀ ଏର ନାଁଟା, ସିଲ୍କ ଉପରେ ହେଇଛି। ଏଇଟା ଆଞ୍ଚଲଟା ଆଉ ଏଇଟା ଦେହଟା। ଶାଢ଼ୀ ତ ଆପଣମାନଙ୍କୁ କ'ଣ ମୁଁ ଦେଖେଇ ନଥାନ୍ତି, ଆପଣମାନେ କହିଲେ ବୋଲି ମୁଁ ଏମିତି ଶାଢ଼ୀ ଦେଖାଉଛି। ତ ଏଇଟା ବି ଗୋଟେ ବହୁତ ବର୍ଷର ଶାଢ଼ୀ ମୋର। ଏମିତି ୟାକୁ ପେନସିଲ୍ ଷ୍ଟିଚ୍ ବୋଲି ନା କ'ଣ କହୁଛନ୍ତି ସମ୍ବଲପୁରର। ଆଉ ତା ଆଞ୍ଚଲ ବି ଅଛି। ସମ୍ବଲପୁରୀ ଶାଢ଼ୀ ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ସମ୍ବଲପୁରର କଟନ୍ ବହୁତ ଭଲ ଲାଗେ ମୋତେ। ଏହାର ଆଞ୍ଚଲ ବି ବହୁତ ସୁନ୍ଦର ଦେଖାଯାଏ, ଦେଖନ୍ତୁ, ବହୁତ ହି ନରମ ଶାଢ଼ୀଟା। ଆଉ ଏଇଟା ତ ହେଉଛି ଗୁଜୁରାତି ଷ୍ଟିଚ୍ ଶାଢ଼ୀ, ଗୁଜୁରାଟର। ଆଉ ଏଇଟା ଗୋଟେ ଫେନ୍ସି ଶାଢ଼ୀ। ଏଇଟା ଏଇ ଶାଢ଼ୀଟା ବି ମୋ ଜଣେ ଭାଇ ହେବେ, ସିଏ ଦେଇଥିଲେ ମୋତେ। ଏଇଟା ବି ବହୁତ ବର୍ଷ ହେଲାଣି, ବହୁତ ପତଳା ଶାଢ଼ୀ ଆଉ ପିନ୍ଧିବାକୁ ବି ବହୁତ ଭଲ ଲାଗେ। ଏମିତି କୌଣସି ପାର୍ଟି ଫାର୍ଟିରେ ଆପଣ ପିନ୍ଧିପାରିବେ, ଯେମିତି ବ୍ରାସ ଟାଇପ୍ର ଶାଢ଼ୀଟା। ତା ସାଙ୍ଗରେ ଏମିତି ଚଉଡ଼ା ବର୍ଡ଼ର ବି ଅଛି ଏମିତି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ଗୋଟେ ଏମିତି ସିନ୍ଥେଟିକ୍ ଜର୍ଜେଟ୍ ଶାଢ଼ୀ ଭଳିଆ ଆଉ ବହୁତ ହି ପତଳା, ପିନ୍ଧିବାକୁ ବହୁତ ଆରାମ ଲାଗେ ଏଇ ଶାଢ଼ୀ। ତାର ଏମିତି ବର୍ଡ଼ର ଅଛି ଏଇଠି, ଏମିତି ଜାମୁନ କଲର୍ର ଏଇଟା। ଆଉ ଗୁଜୁରାତି ଶାଢ଼ୀ ମୋତେ ବହୁତ ପସନ୍ଦ ଲାଗେ। ଏଇଟା ଯେମିତି ଗୁଜୁରାତି ପ୍ରିଣ୍ଟରେ ହେଇଥିବ, ଏଇଟା ବି ସେମିତି ବହୁତ ପତଳା ଜର୍ଜେଟ୍ ଉପରେ ହେଇଛି ଶାଢ଼ୀ, ପିନ୍ଧିବାକୁ ବହୁତ ଆରାମ ଲାଗେ। ତାର ଏଇଟା ବର୍ଡ଼ରଟା। ଆଉ ଏଇଟା ହେଉଛି ଗୋଟେ ଏମିତି, ଏଇଟା କି ଶାଢ଼ୀ ତ ମୁଁ କହିପାରିବିନି, ଏମିତି ହାଫ୍ ହାଫ୍ ଅଛି ଆଉ ପିନ୍ଧିଲେ ବହୁତ ଭଲ ଲାଗେ। ଏଟାକୁ ବି ଏମିତି ନୂଆ ହେଇକି ଅଛି, ବହୁତ ବର୍ଷ ହେଲାଣି, ମୁଁ ପିନ୍ଧିନି, ତା ବ୍ଲାଉଜ୍ ବି ବନା ହେଇନି କି ମୁଁ ପିନ୍ଧିନି। ଏ ଦେଖନ୍ତୁ, ବହୁତ ପତଳା ଆଉ ଚେକ୍ ଉପରେ ଅଛି, ଭଲ ଲାଗେ ପିନ୍ଧି ଦେଖିବାକୁ। ଖରାଦିନ ତ ବିଲକୁଲ ବି ମୁଁ ସିନ୍ଥେଟିକ୍ ଶାଢ଼ୀ ଜମା ପିନ୍ଧିପାରେନି, ମୁଁ କଟନ୍ ଶାଢ଼ୀ ହେଲେ ବହୁତ ବଢ଼ିଆ। ତ ଏଇଟା ବି ଦେଖନ୍ତୁ, ମୁଁ ଆଜି ଉପରେ ଉପରେ ଯାହା ଥିଲା ସବୁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଦିନେ ମୁଁ ବହୁତ ବି ପୁରୁଣା ଦିନର ଶାଢ଼ୀ ସବୁ ଦେଖେଇବି। ଆଉ ଏଇଟା ବି ଗୋଟେ ଝିଅ ଦେଇଥିଲା, ହେଇଗଲାଣି 2 ବର୍ଷ ପାଖାପାଖି। ତାର ଶାଢ଼ୀର କିଛି ଫଲ୍ସ ବି ଲଗାହେଇନି, ପିକ ବି କରାହେଇନି କିମ୍ବା ବ୍ଲାଉଜ୍ ବି କରାହେଇନି। Pink colour. ତ ମୁଁ ତ ସବୁବେଳେ ପ୍ରାୟ ଘରେ ରହିଲି, ଆଉ ଶାଢ଼ୀ ପିନ୍ଧିବି କେତେବେଳେ? କେତେବେଳେ କୁଆଡ଼େ ଗଲେ କେତେବେଳେ ମୁଁ ଏମିତି ପିନ୍ଧେ, ସିଏ ବି କଟନ୍ ଶାଢ଼ୀ। ତ ଏଇସବୁ ହେଲା, ମୁଁ ଅଳ୍ପ କିଛି ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ପୁରୁଣା ଦିନର ଶାଢ଼ୀ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି। ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ମୋ ଝିଆରୀର ବାହାଘର ଯେତେବେଳେ ହେଇଥିଲା ସେତେବେଳକୁ ସେ ଦିଅର ଦେଇଥିଲେ। ଏମିତି କ୍ରିମ୍ କଲର୍ ଉପରେ ମେରୁନ୍ର, ଆଉ ତା ବର୍ଡ଼ରଟା ବି, ତାର ଆଞ୍ଚଲଟା ବି ଏଇଠି ବଢ଼ିଆ, ବହୁତ ବଢ଼ିଆ ଲାଗେ। ଏଇଟା। ତ ଏଇଟା ବି ଗୋଟେ ଶାଢ଼ୀ ଯେଉଁଟାକି ମୋତେ ଏମିତି ଅନଲାଇନ୍ ଭଲ ଲାଗିଥିଲା, ତ ମୁଁ ଝିଅକୁ କହିଥିଲି, ଝିଅ ତ ସେପଟୁ ପଠେଇ ଦେଇଥିଲା। ଏ ଶାଢ଼ୀଟା ବି ଏମିତି ନେଭି ବ୍ଲୁ ଉପରେ ରାନୀ କଲର୍, ଆଉ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଏଟାକୁ ବି ଏମିତି ନୂଆ ଅଛି, ମୁଁ ପିନ୍ଧିନି ମୋଟେ। ଆଞ୍ଚଲରେ ଟିକେ ବେଶୀ ବେଶୀ ଫୁଲ ଅଛି, ଆଉ ଦେହ ସାରା ଏମିତି ଗୋଟେ ଗୋଟେ ଅଛି। ଏଇଟା ଦେହ ସାରା ପ୍ଲେନ୍ ଅଛି, ଆଉ ଏଇଟା ହେଉଛି ଆଞ୍ଚଲ। ତା ସାଙ୍ଗରେ ଏଇଟା ବ୍ଲାଉଜ୍ ପିସ୍ଟା ମୁଁ ବିଲକୁଲ ବି କରିନି ବ୍ଲାଉଜଟା, ଦେଖ କେଉଁଦିନ ଗୋଟେ କରିଦେବା ବ୍ଲାଉଜଟା। ମୁଁ ଏଇ ବ୍ଲାଉଜ୍ ପିସ୍ ପାଇଁ ହିଁ ମୋତେ ଭଲ ଲାଗିଥିଲା ଟିକେ। ଦେଖନ୍ତୁ, ତାହେଲେ ଯେତିକି ହେଲା ଶାଢ଼ୀ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆହୁରି ଅଛି ଶାଢ଼ୀ, ମୋତେ ଦୁଇଥର କରିକି ଆଉ ଥରେ ମୁଁ ଆପଣମାନଙ୍କୁ କେବେ ସେୟାର କରିବି, ଏକାଥରେ ତ ହେବନି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ଏଇଠି ବ୍ଲାଉଜରେ ଏମିତି ଦେଖନ୍ତୁ, ଏମିତି ଝାଲର ବି ଦେଇଛି, ଏମିତି ଡୋରି ଲଗେଇବା ପାଇଁ। ଆଉ ଡୋରି ବାଲା ବ୍ଲାଉଜ୍ ବି ମୋତେ ବହୁତ ଭଲ ଲାଗେ।
ତାହେଲେ ମୁଁ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ନମସ୍କାର।